ଲଭ୍ ମ୍ୟାରେଜ୍ କୋଉଠି କ'ଣ ଦେଖା ହେଇଥିଲା, ଲଭ୍ଟା ଟିକେ ଆରମ୍ଭ ହେଇଥିଲା ଟିକେ?
ଆଜ୍ଞା।
ଅଳ୍ପ ଟିକେ।
ଓକେ, ସୋ ଯେହେତୁ ତାଙ୍କର ସାଲନ୍ ଅଛି, ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେଇଥିଲି।
ଆଚ୍ଛା, ମାନେ ଆପଣ ଯାଇଥିଲେ ସାଲନକୁ?
ଆଜ୍ଞା। ଆଜ୍ଞା। ବାପା ମୋ ଖୁସିରେ ଖୁସି।
ଯୋଉ ଆଚ୍ଛା।
ସେ କହିଲେ, ଇଫ୍ ତୁ ଖୁସି ଅଛୁ ତାହେଲେ ଆମେ ଖୁସି।
ଆଚ୍ଛା, First of all, many many congratulation.
ଆଜ୍ଞା। Thank you so much.
କ'ଣ କହିବେ, ଗୋଟେ ଆକ୍ଟରକୁ, ଗୋଟେ ହିରୋକୁ, ଏତେ ବଡ଼ ଗୋଟେ ସୁପରଷ୍ଟାରକୁ ମ୍ୟାରେଜ୍ କରୁଛନ୍ତି, କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି?
ବହୁତ ବେଶୀ ଏକ୍ସାଇଟେଡ଼୍ ଅଛି। ଆଉ ସବୁ କିଛି ଆଗରୁ ସେ ଗୋଟେ ଭଲ ମଣିଷ, so I choose him to get marry.
ଆମେ ଯେତିକି ଜାଣିଛୁ ଭାଇଙ୍କଠୁ, ଆପଣ IAS ପାଇଁ ପ୍ରିପେୟାର ହେଉଛନ୍ତି।
ଆଜ୍ଞା।
ଏତେ ହାଇଲି ଏଜୁକେଟେଡ୍, ୱେଲ୍ ଏଜୁକେଟେଡ୍ ହେଇକିରି ପ୍ରାୟତଃ ସମସ୍ତେ ଆକ୍ଟରଙ୍କୁ ଟିକେ ବାହା ହେବା ପାଇଁକା ଅମଙ୍ଗ ହୁଅନ୍ତି, ବଟ୍ ଆପଣ ତାଙ୍କୁ ହିଁ ଚୁଜ୍ କଲେ।
ଆଜ୍ଞା। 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 କାହିଁକି ନା ସେ ଗୋଟେ ଭଲ ମଣିଷ, କିଛି ବି ହେଇଯାଉ, like he is a very good person.
କିନ୍ତୁ ଆମେ ଦେଖିଛୁ ସେ ସିନେମାରେ ପୁରା ଏକଦମ ଅଲଗା ଟାଇପର ପୁରା, ମାନେ ବୋଧେ ଓଡ଼ିଆ ସିନେମାରେ ପ୍ରଥମେ ବୋଧେ ଏମିତି ଗୋଟେ ଗେଟଅପ୍ ନେଇଥିଲେ।
ସେଇଟା ତ ଅନ୍ ସ୍କ୍ରିନ୍। ଆଜ୍ଞା।
କେମିତି ଲାଗିଲା ସେଇଟା?
ବହୁତ ବଢ଼ିଆ ଲାଗିଲା।
ତାପରେ ମନରେ ବି ସେ ଆସିଲେନି ଯେ ନାଇଁ?
ନା, ସେମିତି କିଛି ନାହିଁ।
ସେ ଯୋଉ ଦାନ୍ତ ଫାନ୍ତ ଲଗେଇକିରି ସେଇ ଗେଟଅପ୍ ଦେଖିଥିଲେ?
ଆଜ୍ଞା। ଆଜ୍ଞା।
ଫିଲ୍ମ ଦେଖିବାକୁ ଯାଇଥିଲେ ଭାଇଙ୍କର ହଲକୁ?
ଆଜ୍ଞା। ଆଜ୍ଞା।
କୋଉ ଫିଲ୍ମଟା ଭାଇଙ୍କର ବେଶୀ ଭଲ ଲାଗେ ଆପଣଙ୍କୁ?
ଘମାଘୋଟ।
ଘମାଘୋଟ ଫିଲ୍ମ।
ଆଜ୍ଞା।
କିଛି ଏମିତି କୋଉ ଡାଇଲଗ୍ ଅଛି ଯୋଉଟା ଆପଣଙ୍କୁ ବେଶ ଭଲ ଲାଗିଥିବ?
ନା, ସେମିତି କିଛି ନାହିଁ, ବାସ୍ ତାଙ୍କର ସବୁ ଲୁକ୍ସ ମୋତେ ଭଲ ଲାଗେ।
ଆଚ୍ଛା, ଯେତିକି ଶୁଣିଛୁ ଲଭ୍ ମ୍ୟାରେଜ୍, କୋଉଠି କ'ଣ ଦେଖା ହେଇଥିଲା, ଲଭ୍ଟା ଟିକେ ଆରମ୍ଭ ହେଇଥିଲା ଟିକେ?
ଆଜ୍ଞା।
ଅଳ୍ପ ଟିକେ।
ଓକେ, ସୋ ଯେହେତୁ ତାଙ୍କର ସାଲନ୍ ଅଛି, ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେଇଥିଲି।
ଆଚ୍ଛା, ମାନେ ଆପଣ ଯାଇଥିଲେ ସାଲନକୁ?
ଆଜ୍ଞା। ଆଜ୍ଞା।
ଫାଷ୍ଟ ଦେଖା ସାକ୍ଷାତ ପରେ ହିଁ ହଁ କରିଦେଇଥିଲେ ସାଙ୍ଗେ?
ନା, ସେମିତି କିଛି ନାହିଁ, ବହୁତ ଲମ୍ବା ଷ୍ଟୋରି।
ଆଚ୍ଛା, ଘରେ ସମସ୍ତେ ଆପଣଙ୍କ ଇନଲଜ୍ ହେରିକା କେମିତି କ'ଣ ସମସ୍ତେ ଆପଣ?
ଆଜ୍ଞା। ସେମାନେ ବହୁତ ସପୋର୍ଟିଭ। ସେ ଯେମିତି ଜାଣିଲେ,
କ୍ୟାମେରା।
ଓକେ, ସେ ଯେମିତି ଜାଣିଲେ କି ମାନେ ମୁଁ ବାହା ହେଉଛି, ସେ ବହୁତ ଖୁସି ହେଲେ।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୁଁ, ମମି, ପାପା, ଭାଇ, ଛୋଟ ଭାଇ।
ଆଚ୍ଛା, ପୁରା ହାପି ଫ୍ୟାମିଲି, ସ୍ମଲ୍ ଫ୍ୟାମିଲି।
ତଥାପି ଆପଣ ଚାକିରି କ୍ଷେତ୍ରରେ, ମାନେ ଗୋଟେ କ'ଣ ପ୍ରଶାସନିକ କ୍ଷେତ୍ରରେ IAS ମାନେ, ସେ ଗୋଟେ ଆକ୍ଟର ଲାଇନରେ, ତ କେମିତି ଆଡ଼ଜଷ୍ଟମେଣ୍ଟ ହବ?
ଆଜ୍ଞା। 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 ହେଇପାରିବ, କାହିଁ ହେଇପାରିବନି?
ଆମେ ଯେତିକି ଜାଣିଛୁ ମ୍ୟାଡ଼ାମ୍, ଆପଣଙ୍କ ବାପା ପୋଲିସ ଅଫିସର।
ଆଜ୍ଞା।
ଜଣେ ପୋଲିସ ଅଫିସର ଜଣେ ଆକ୍ଟର, ବାପା ରାଜି ହେଇଯାଇଥିଲେ?
ଆଜ୍ଞା।
ଅମଙ୍ଗ ହେଇନଥିଲେ?
ଆଜ୍ଞା, ରାଜି ହେଇଗଲେ।
ଅମଙ୍ଗ ହେଇନଥିଲେ?
ନା।
କାହିଁକି ନା ଯୋଉ ଆଚ୍ଛା।
ବାପା ମୋ ଖୁସିରେ ଖୁସି। ସେ କହିଲେ, ଇଫ୍ ତୁ ଖୁସି ଅଛୁ ତାହେଲେ ଆମେ ଖୁସି।
ଆଚ୍ଛା, ଶ୍ୱଶୁର ରିଅଲରେ ପୋଲିସ ଅଫିସର, ଜୋଇଁ ଫିଲ୍ମରେ ପୋଲିସ ଅଫିସର, କେମିତିକା ବଣ୍ଡିଙ୍ଗ ଶ୍ୱଶୁର ଜୋଇଁଙ୍କର କମ୍ବିନେସନ?
ଆଜ୍ଞା। ଆଜ୍ଞା। ତାଙ୍କ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଶ୍ୱଶୁର କେବେ କହିନାହାନ୍ତି ତମେ ଏମିତି କର, ପୋଲିସ ଅଫିସର ରୋଲ୍ କରିଛ, ମୋତେ ଟିକେ ପଚାରିଦେବ ତମ ଜ୍ୱାଇଁ ଏମିତି ବୋଲି?
ନା। ନା, ସେମିତି କିଛି ନାହିଁ।
ଆଫ୍ଟର ମ୍ୟାରେଜ ପଢ଼ା କଣ୍ଟିନ୍ୟୁ କରିକିରି ଇନ୍ ଫ୍ୟୁଚର ଜଣେ IAS officer ହେବେ?
ଆଜ୍ଞା, ନିଶ୍ଚୟ।
ଇନଲଜ୍ଙ୍କ ଘରେ ସପୋର୍ଟ କରୁଛନ୍ତି?
ହଁ, ସେ ମାନେ ଏବେ ବି କହୁଛନ୍ତି କି ତୁ କଣ୍ଟିନ୍ୟୁ କରିବୁ, ଆସିକି ଏଇଠି ଜମା ପ୍ରେସର ନବୁନି, ଆଗ ତୋର ଫ୍ୟୁଚର, ଦେନ୍ ଆଉ କିଛି।
ଆଚ୍ଛା, ଲାଷ୍ଟରେ ବିଭାସ ଭାଇଙ୍କ ପାଇଁ ଗୋଟେ ପଦ ଭଲ ପାଇବାରେ, ପ୍ୟାର ବାଲା ଲାଇନ୍ ଗୋଟେ।
ଆଜ୍ଞା। I love him so much.
ଏଇଟା ତ କମନ୍ ହେଇଗଲା। ଆଗକୁ ଭାଲେଣ୍ଟାଇନ୍ ଆସୁଛି, ତ ସ୍ପେଶାଲ ବାହାଘର।
ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରନ୍ତି କି ନାହିଁ?
ନା, ଯେହେତୁ ସେଇଟା ଆମର ଫେଷ୍ଟିଭାଲ ନୁହେଁ, ତ ମୁଁ ସେଇଟା ବିଲିଭ୍ କରେନି ଆକ୍ଚୁଆଲି ସେ ଜିନିଷରେ।
ଆଚ୍ଛା, କେତେ ବର୍ଷ ରିଲେସନ୍ ଆପଣଙ୍କର, ତାପରେ ମ୍ୟାରେଜ?
ସେଇଟା କହିପାରିବିନି।
ଆଚ୍ଛା, ମାନେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବାକୁ ଭଲ ଲାଗେ ନା ଏମିତି ପସନ୍ଦ ନୁହଁ?
ନା, ମୋତେ ଭଲ ହିଁ ଲାଗେନି ପର୍ସନାଲି।
ଆଚ୍ଛା, କେବେ କରିନାହାନ୍ତି ଭାଇଙ୍କ ସାଙ୍ଗେ?
ନା।
ଆଗକୁ ଆସୁଛି, କରିବେ କି ନାହିଁ ଏଇଟା ଆଫ୍ଟର ମ୍ୟାରେଜ?
ଆଜ୍ଞା, ନା।
ତଥାପି ଅନେଷ୍ଟଲି କହିବେ, ବିଭାସ ଭାଇଙ୍କର କୋଉ ଗୁଣଟା ସବୁଠୁ ଆପଣଙ୍କୁ ଆକର୍ଷଣ କରେ, ଏଯାଏ ବି ସେଇଟା କଣ୍ଟିନ୍ୟୁ କରୁଛି?
ଆଜ୍ଞା। ଓକେ। ଓକେ, ସେ ବହୁତ ବେଶୀ ଅଣ୍ଡରଷ୍ଟାଣ୍ଡିଂ, ମାନେ ସବୁ ସିଚୁଏସନକୁ ବହୁତ ପେସେନ୍ସଲି ଡିଲ୍ କରନ୍ତି।
ଆପଣଙ୍କ ପଢ଼ାପଢ଼ି କ୍ୟାରିୟରକୁ ନେଇକି?
ଆଜ୍ଞା, ବହୁତ ବହୁତ।
Okay, thank you, thank you.
Okay, thank you.
ଗଲା ପରେ ଶ୍ୱଶୁର ଘରକୁ, ବାହାଘର ପରେ କ'ଣ ଫାଷ୍ଟ ରୋଷେଇ କରିକି ଶ୍ୱଶୁର ଘର ଲୋକଙ୍କୁ ଖାଇବାକୁ ଦେବେ?
ମୁଁ ବିରିୟାନୀ କରିକି ଖୁଏଇବି।
ବିରିୟାନୀ ବହୁତ ବଢ଼ିଆ କରନ୍ତି।
ଆଜ୍ଞା।
କିନ୍ତୁ ଗୋଟେ ରିଚୁଆଲ ଥାଏ କି ଫାଷ୍ଟ ମିଠା କରନ୍ତି, କ୍ଷୀରି।
ହଁ, ତ କ୍ଷୀରି କରିଦେବି।
ରୋଷେଇବାସ ଆସେ ତାହେଲେ?
ଆଜ୍ଞା, ସବୁ ଆସେ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ଆପଣଙ୍କ ଲାଇଫରେ ଆପଣ ଜଣେ ଆମର ଅଲିଉଡ଼ର ଏତେ ହ୍ୟାଣ୍ଡସମ୍ ହଙ୍କ, ଯାହାଙ୍କ ପାଇଁ ଏତେ ସାରା ଝିଅ ପାଗଳ ହେଇଛନ୍ତି, ସେ ସମସ୍ତଙ୍କୁ ସେଇ ଅର୍ଦ୍ଧ ପାଗଳି ଅବସ୍ଥାରେ ଆପଣ ଛାଡ଼ିକି ନିଜେ ବାହାହେଇଗଲେ?
ସେଇଟା ଡେଷ୍ଟିନି।
ଓକେ ମ୍ୟାଡ଼ାମ୍, ଏଇଟା କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ଲଭ୍ କମ୍ ଆରେଞ୍ଜ।
ଲଭ୍ କମ୍ ଆରେଞ୍ଜ। ଏ ଲଭ୍ଟା କମ୍ କୁଆଡ଼ୁ ହେଲା, ମାନେ ଭାଇଙ୍କ ଆଡ଼ୁ ନା ଭାଉଜଙ୍କ ଆଡ଼ୁ?
ଆଜ୍ଞା। ଦି ଆଡ଼ୁ।
ଦି ଆଡ଼ୁ କମ୍ ହେଲା? ଫାଷ୍ଟ କୁଆଡ଼ୁ ଫାଷ୍ଟ?
ହଁ, ଦି ଆଡ଼ୁ। ଦି ଆଡ଼ୁ ହେଇଛି।
ଦି ଆଡ଼ୁ ଫାଷ୍ଟ କେମିତି? ଫାଷ୍ଟ ଗୋଟେ ଆଡ଼ୁ ହବ ତାପରେ।
ନା, ଦି ଆଡ଼ୁ ହେଇଛି।
ଓକେ, ଭାଇଙ୍କର କୋଉ ଫିଲ୍ମଟା ଆପଣ ବହୁତ ଥର ଦେଖିଛନ୍ତି?
ବହୁତ ଥର, ଏମିତି ତ କିଛି ମୁଭି ନାହିଁ ଯୋଉଟା ବହୁତ ଥର ଦେଖିଛି, ବଟ୍ ହଁ, ମୁଁ ଦେଖିଛି ତାଙ୍କ ସବୁ ମୁଭିଜ୍ ଅଲମୋଷ୍ଟ ଦେଖିଛି।
ଓକେ, ବିବାହ ଶେଷ ସମୟ ହେଲାଣି, ଆସିନାହାନ୍ତି, ଆମକୁ ଟେନସନ୍ ଲାଗୁଛି, ଆପଣଙ୍କୁ ଟେନସନ୍?
ମୁଁ ୱେଟ୍ କରୁଛି ଆକ୍ଚୁଆଲି।
ଆଚ୍ଛା, କେମିତି ସ୍ୱାଗତ କରିବୁ? ନାଚି ନାଚି ଯାଇକି ସାଜନ ଘର ଯାଏ?
ସେଇଟା ତ ସିକ୍ରେଟ୍।
ଆଚ୍ଛା, ସେଇଟା ଅଛି।
ଓକେ।
ଓକେ।